36 ବର୍ଷୀୟ ନିର୍ଦ୍ଦେଶକଙ୍କ କ୍ରାଫ୍ଟରେ ଫିଦା ସୁପରଷ୍ଟାର। ଚାରୋଟି ଫିଲ୍ମରେ ହାସଲ କଲେ ସଫଳତା। କେବେ କରୁଥିଲେ ଆସିଷ୍ଟାଣ୍ଟ, ଏବେ ହିଟ୍ ଡାଇରେକ୍ଟର। ରିଲିଜ୍ ଅପେକ୍ଷାରେ ଫିଲ୍ମ ଯୱାନ। ପଠାନର ସଫଳତା ପରେ ଯୱାନ ବି କମାଲ କରିବ ବୋଲି ଆଶା। କେବଳ ଶାହରୁଖ ନୁହେଁ, ଅପେକ୍ଷାରେ ଫ୍ୟାନ୍ସ। 200 କୋଟି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ଜଣେ ସ୍ୱତନ୍ତ୍ର ନିର୍ଦ୍ଦେଶକ। ହେଲେ ଜାଣିଛନ୍ତି ଶାହରୁଖଙ୍କ ଏହି ସକ୍ସେସ୍ ପଛରେ ରହିଛି କାହାର ହାତ? କାହା ପାଇଁ ଦୀର୍ଘ ବର୍ଷ ପରେ ସେ ହାତେଇଛନ୍ତି ସଫଳତା? ତେବେ ସେ କୌଣସି ବଲିଉଡ ଅଭିନେତା ବା ନିର୍ଦ୍ଦେଶକ ନୁହନ୍ତି, ବରଂ ଜଣେ 36 ବର୍ଷୀୟ ସାଉଥ୍ ନିର୍ଦ୍ଦେଶକଙ୍କ ପାଇଁ କିଙ୍ଗ ଖାନ୍ କରୁଛନ୍ତି କମାଲ। ତେବେ ଆସନ୍ତୁ ଜାଣିବା କିଏ ସେହି ନିର୍ଦ୍ଦେଶକ। ସାଉଥ୍ ସିନେମାରେ ସେ ଫେମସ୍। ତାଙ୍କର ପ୍ରକୃତ ନାଁ ଏଟଲି ଓରଫ ଅରୁଣ କୁମାର। ଖୁବ୍ କମ୍ ବୟସରୁ ସେ ବେଶ୍ ପପୁଲାର। 21 ସେପ୍ଟେମ୍ବର 1986ରେ ତାଙ୍କର ଜନ୍ମ। ତାଙ୍କ ସହ କାମ କରିବାକୁ ଟଲିଉଡରୁ ବଲିଉଡ ସବୁ ଇଚ୍ଛୁକ। ପିଲାଟି ଦିନରୁ ଇଚ୍ଛା ଥିଲା ଚଳଚ୍ଚିତ୍ର ଜଗତର ଅଂଶ ହେବାକୁ। ଖୁବ୍ କମ୍ ଦିନରୁ ଅର୍ଥାତ୍ 19 ବର୍ଷରୁ ଆରମ୍ଭ କରିଥିଲେ କ୍ୟାରିୟର। ତେବେ ଆଜିର ଏହି ଫେମସ୍ ନିର୍ଦ୍ଦେଶକ ଦିନ ଥିଲା ନିର୍ଦ୍ଦେଶକ ଏସ୍ ଶଙ୍କରଙ୍କ ଆସିଷ୍ଟାଣ୍ଟ କରୁଥିଲେ। 5 ବର୍ଷ କାମ କରିଥିଲେ ଏଟଲି। 2013ରେ ଫିଲ୍ମ ରାଜାରାନୀ ଜରିଆରେ ସେ ସାଉଥରେ ନିର୍ଦ୍ଦେଶକ ଭାବେ କରିଥିଲେ ଡେବ୍ୟୁ। ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ବାଗିଲ ପାର କରିଥିଲା 200 କୋଟି। 2016ରେ ଏଟଲି ଦର୍ଶକଙ୍କୁ ଭେଟି ଦେଇଥିଲେ ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ଥେରି, ଯେଉଁଥିରେ ଲିଡ୍ ରୋଲରେ ଥିଲେ ବିଜୟ। ଫିଲ୍ମଟି ବକ୍ସ ଅଫିସରେ ବେଶ୍ ହିଟ୍ ଥିଲା। ଏହାପରେ ସେମାନେ ବ୍ୟାକ୍ ଟୁ ବ୍ୟାକ୍ କରିଥିଲେ ଦୁଇଟି ହିଟ୍ ଫିଲ୍ମ ମାର୍ଶଲ ଓ ବିଗିଲ। ଚଳଚ୍ଚିତ୍ର ଜୀବନ ନୁହେଁ, ତାଙ୍କ ରିଅଲ ଲାଇଫ୍ ବି ବେଶ୍ ବିଳାସପୂର୍ଣ୍ଣ। 2014ରେ ଏଟଲି ଅଭିନେତ୍ରୀ କୃଷ୍ଣପ୍ରିୟାଙ୍କୁ କରିଥିଲେ ବିବାହ। 31 ଜାନୁଆରୀ 2023ରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ଏଟଲି ବର୍ତ୍ତମାନ ଯୱାନ ଫିଲ୍ମର ମେକିଂରେ ବ୍ୟସ୍ତ ଅଛନ୍ତି। ସେପ୍ଟେମ୍ବର 7ରେ ରିଲିଜ୍ ହେବ ଫିଲ୍ମ। ଶାହରୁଖଙ୍କ ସହ ତାଙ୍କର ଏହା ଦ୍ୱିତୀୟ ଫିଲ୍ମ। ପୂର୍ବରୁ ପଠାନ ଜରିଆରେ ଉଭୟ ବଲିଉଡରେ ମଚାଇଥିଲେ ଧୁମ୍। Bureau report, Pramay news 7 digital.